ଗୋଟିଏ ଗୋଡ଼ରେ ଡେଇଁ ଡେଇଁ 85 କିଲୋମିଟର ଗଲେ। ଭାଇର ମଙ୍ଗଳ ମନାସି ମହାଦେବଙ୍କୁ ଜଳାଭିଷେକ କଲେ। ସତରେ କୋଟି ଜନ୍ମର ତପସ୍ୟା କଲେ ଏମିତି ଭଉଣୀ ମିଳେ। ଭାଇର ମଙ୍ଗଳ କାମନା କରି ମାତ୍ର 10 ବର୍ଷର ଦିବ୍ୟାଙ୍ଗ ଭଉଣୀ ଏଭଳି କିଛି କାମ କରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାଇର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମନସ୍କାମନା କରି ଦୀର୍ଘ 85 କିଲୋମିଟର ବାଟ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଅତିକ୍ରମ କରିବା ପରେ ମହାଦେବଙ୍କୁ ଜଳାଭିଷେକ କରିଛି ମୁଜାଫରପୁରର କୁନି ଝିଅ ରାଜନନ୍ଦିନୀ। ଦୁନିଆକୁ ବୁଝିବାକୁ ଏତେ ବି ବୟସ ହେଇନି, ହେଲେ ଏଇ ବୟସରୁ ଭାଇ ପାଇଁ ଏତେ ସ୍ନେହ ସମସ୍ତଙ୍କୁ ଶିକ୍ଷା ଦେଇଛି। ବିହାର ମୁଜାଫରପୁରର ଝିଅ ରାଜନନ୍ଦିନୀ ଭାଇ ପାଇଁ ମହାଦେବଙ୍କ ପାଖରେ ମାନସିକ ରଖିଛି। ଏଥିପାଇଁ ତାଙ୍କୁ କଠୋର ପରୀକ୍ଷାର ସାମ୍ନା ବି କରିବାକୁ ପଡ଼ିଛି। ରାଜନନ୍ଦିନୀ ଜନ୍ମରୁ ଦିବ୍ୟାଙ୍ଗ, ତାଙ୍କର ଗୋଟିଏ ଗୋଡ଼ ନାହିଁ। ତଥାପି ଭାଇ ପାଇଁ ରାଜନନ୍ଦିନୀ ଦୀର୍ଘ 85 କିଲୋମିଟର ବାଟ ଡେଇଁ ଡେଇଁ ଅତିକ୍ରମ କରିବା ପରେ ସୋନପୁର ସ୍ଥିତ ବାବା ଗରିବନାଥଙ୍କଠାରେ ଜଳାଭିଷେକ କରିଛି। ଭାଇ ପାଇଁ ଭଉଣୀର ଏଭଳି ଅନାବିଳ ଭଲ ପାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ରାଜନନ୍ଦିନୀଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକାଉଛନ୍ତି। ଜଳାଭିଷେକ ଯାତ୍ରାରେ ରାଜନନ୍ଦିନୀଙ୍କ ସହ ଥିଲେ ତାଙ୍କ ବାପା ସୁଭାଷ ସିଂ। ତାଙ୍କ କହିବା ଅନୁସାରେ ରାଜନନ୍ଦିନୀ ତା ଭାଇକୁ ବହୁତ ଭଲ ପାଏ। ତା ଭାଇର ସ୍ୱପ୍ନ ଯେ ସେ ଭବିଷ୍ୟତରେ ଜଣେ ଆଇଏଏସ୍ ହେବ। ଭାଇର ଏହି ଇଚ୍ଛା ପୂରଣ ହେବାକୁ ନନ୍ଦିନୀ ସଂକଳ୍ପ ନେଇଥିଲା ଯେ ଏହି ରାକ୍ଷୀ ପୂର୍ଣ୍ଣିମାରେ ସେ ତା ଭାଇକୁ ସବୁଠାରୁ ନିଆରା ଉପହାର ଦେବ। ଏଥିପାଇଁ ମନେ ମନେ ମାନସିକ କରିସାରିଥିଲା। ଏଥର ଶ୍ରାବଣ ମାସ ହେବାରୁ ବାପାଙ୍କୁ ନିଜ ମନ କଥା କହିଥିଲା। ବାପାଙ୍କ ସହ ଯାଇ ବାବା ଗରିବନାଥଙ୍କ ପାଖରେ ଜଳାଭିଷେକ କରିବାକୁ କହିଥିଲା। ନନ୍ଦିନୀର ଶାରୀରିକ ଅବସ୍ଥା ଯାହା, ତେଣୁ ପ୍ରଥମେ ତାଙ୍କ ମନ ମାନିନଥିଲେ ବି ଝିଅର ଅଳି ଆଗରେ ସେ ମାନିଥିଲେ ଏବଂ ନିଜ ଝିଅକୁ କାଉଡ଼ିଆ ଯାତ୍ରାରେ ସାଙ୍ଗରେ ନେଇଥିଲେ। ହାଜିପୁରରୁ ସୋନପୁର ପାଖାପାଖି 85 କିଲୋମିଟର ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଅତିକ୍ରମ କରିଥିଲା କୁନି ଝିଅ ରାଜନନ୍ଦିନୀ। ପବିତ୍ର ଗଙ୍ଗା ନଦୀରୁ ପାଣି ଉଠାଇ ରବିବାର ବିଳମ୍ବିତ ରାତିରେ ବାପ ଝିଅ ଗରିବନାଥ ମନ୍ଦିରରେ ପହଞ୍ଚିଥିଲେ। ତାଙ୍କୁ ଦେଖିବାକୁ ସେଠାରେ ଭିଡ଼ ଜମିଥିଲା। ସୋମବାର ଦୁହେଁ ବାବା ଗରିବନାଥଙ୍କୁ ଜଳାଭିଷେକ କରିଥିଲେ। ପୂଜାର୍ଚ୍ଚନା କରି ଭାଇର ଇଚ୍ଛା ପୂରଣ କରିବାକୁ ଠାକୁରଙ୍କୁ ପ୍ରାର୍ଥନା କରିଛି କୁନି ଝିଅ ନନ୍ଦିନୀ। ରାଜନନ୍ଦିନୀଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାଟରେ ଆସିବା ବେଳକୁ ନନ୍ଦିନୀଙ୍କୁ ହାଲିଆ ଲାଗୁଥିଲେ ବି ସେ କେଉଁଠି ଅଟକି ନଥିଲା। ମନ୍ଦିରରେ ପହଞ୍ଚିବା କ୍ଷଣି ତା ମୁହଁରେ ଅଜବ ପ୍ରକାର ଖୁସି ଦେଖିବାକୁ ମିଳିଥିଲା, ଯେପରି ତାର ସ୍ୱପ୍ନ ପୂରଣ ହୋଇଯାଇଛି। ସତରେ ଏଭଳି ଝିଅ ପାଇ ଧନ୍ୟ ହୋଇଛନ୍ତି ବୋଲି କହିଛନ୍ତି ନନ୍ଦିନୀଙ୍କ ବାପା। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.